କେନ୍ଦୁପତ୍ର ବିଭାଗ ପକ୍ଷରୁ କୁଣ୍ଢେଇଗୋଳା ରେଞ୍ଜକୁ ଅନ୍ୟତ୍ର ସ୍ଥାନାନ୍ତରର ପ୍ରତିବାଦ ସହ ଅନ୍ୟାନ୍ୟ 8 ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଗତକାଲି କୁଣ୍ଢେଇଗୋଳା ରେଞ୍ଜ କାର୍ଯ୍ୟାଳୟଠାରେ ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ଋତୁକାଳୀନ କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଗତକାଲି ପୂର୍ବାହ୍ନରେ ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘକୁ କୁଣ୍ଢେଇଗୋଳା ରେଞ୍ଜ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ଗଡ଼ନାୟକଙ୍କ ନେତୃତ୍ୱରେ ସଂଘର ସଦସ୍ୟ ଅନ୍ତର୍ଯ୍ୟାମୀ ସାହୁ, ଖଗେଶ୍ୱର ଗଡ଼ନାୟକ, ଭୋଳେଶ୍ୱର ପ୍ରଧାନ, ଗୋପାଳ ପ୍ରଧାନ ଓ ରମାକାନ୍ତ ଧଳଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଶ୍ରମିକମାନେ ପହଞ୍ଚି କୁଣ୍ଢେଇଗୋଳା ରେଞ୍ଜ ଉଚ୍ଛେଦ ନୀତିକୁ ପ୍ରତ୍ୟାହାର ଦାବି କରିବା ସହ ବର୍ଦ୍ଧିତ ମଜୁରୀ ହାରରେ ଋତୁକାଳୀନ କର୍ମଚାରୀଙ୍କୁ ଦରମା ପ୍ରଦାନ, କେନ୍ଦୁପତ୍ର ତୋଳାଳି, ବନ୍ଧାଇ ଶ୍ରମିକ ଓ ଋତୁକାଳୀନ କର୍ମଚାରୀଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଲାଗୁ କରାଯିବା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, କେନ୍ଦୁପତ୍ରରୁ ଜିଏସଟି ପ୍ରତ୍ୟାହାର ଓ ସମସ୍ତ କେନ୍ଦୁପତ୍ର କର୍ମଚାରୀଙ୍କୁ ଇପିଏଫ୍ ସୁବିଧା ପ୍ରଦାନ ଆଦି ଦାବି କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ରେଞ୍ଜ କାର୍ଯ୍ୟାଳୟରେ ବସି ରହିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପରୋକ୍ତ ଦାବି ସମ୍ମିଳିତ ଏକ ସ୍ମାରକପତ୍ର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯିବା ସହ ଆଗାମୀ 10 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 11 ତାରିଖ ଦିନ ସଂଘ ପକ୍ଷରୁ ରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ରେଞ୍ଜ ସମ୍ପାଦକ ଶ୍ରୀ ଗଡ଼ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ରମ ଆମର ଆଜ୍ଞା 8ଟା ଦାବି ଅଛି, ଗଣଧାରଣାରେ ବସିଛୁ।
କ'ଣ କ'ଣ ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଲା ଆଜ୍ଞା, କୁଣ୍ଢେଇଗୋଳା କେନ୍ଦୁପତ୍ର ରେଞ୍ଜ ଉଚ୍ଛେଦ ପ୍ରତ୍ୟାହାର କରାଯାଉ, ସିଜନାଲ କର୍ମଚାରୀଙ୍କ ୱାଚର ଦରମା ସର୍ବନିମ୍ନ ବର୍ଦ୍ଧିତ ମଜୁରୀ ହାରରେ ବୃଦ୍ଧି କରାଯାଉ, କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀଙ୍କ ପୂର୍ବବର୍ତ୍ତୀ ସାମାଜିକ ସୁରକ୍ଷା ଲାଗୁ କରାଯାଉ, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ କରାଯାଉ, କେନ୍ଦୁପତ୍ର ତୋଳାଳିମାନଙ୍କୁ 2000 କେରି କେନ୍ଦୁପତ୍ର ବଦଳରେ 1000 କେରି କେନ୍ଦୁପତ୍ର କରାଯାଉ, କେନ୍ଦୁପତ୍ରରୁ ଜିଏସଟି ପ୍ରତ୍ୟାହାର କରାଯାଉ, କେନ୍ଦୁପତ୍ର ଫଡ଼ି ସେକ୍ସନ ରେଞ୍ଜ ଉଠେ ନ ଉଠିବା ସଙ୍ଗେ ସଙ୍ଗେ ସିଜନାଲ କର୍ମଚାରୀଙ୍କ ଛଟେଇ ବନ୍ଦ କରାଯାଉ, ସମସ୍ତ କେନ୍ଦୁପତ୍ର କର୍ମଚାରୀଙ୍କୁ ଇପିଏଫ୍ ସୁବିଧା କରାଯାଉ।
ଏଟା କେତେ ଦିନିଆ ଧାରଣାରେ ଆପଣମାନେ ବସୁଛନ୍ତି?
ଆଜି ଆଜ୍ଞା କୁଣ୍ଡେଇଗୋଳା ରେଞ୍ଜ ଅଫିସ ଧାରଣା ଦିଆଗଲା, କାଲି ଡିଭିଜନ ଅଫିସ ଦେବଗଡ଼ରେ ଧାରଣା ଦିଆଯିବ। 11 ତାରିଖ ଯଦି ଇଏ ସରକାର ନ ମାନନ୍ତି, ତାହେଲେ ଆମେ 11 ତାରିଖ ରାସ୍ତାରୋକ କରିବୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।